ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଯେକୌଣସି ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ କମ୍ପାନୀରେ କାମ କରିଥାନ୍ତି, ତ ତାଙ୍କର PF ବାଲାନ୍ସ ଚେକ୍ କରିବା ପାଇଁ ସାଧାରଣତଃ ସେ ଅନଲାଇନ୍ ଆପଣ ଗୁଗଲରେ EPF ୱେବସାଇଟ୍କୁ ଯାଇକି ଆପଣଙ୍କର PF ବାଲାନ୍ସ ଚେକ୍ କରିଥାନ୍ତି। କିନ୍ତୁ ଆପଣମାନଙ୍କ ମଧ୍ୟରୁ କିଛି ଜଣ ଅଛନ୍ତି କି ସେ ୱେବସାଇଟ୍ ମଧ୍ୟକୁ ଯାଇକି ତାଙ୍କର ID password ଦେଇପାରିନଥାନ୍ତି ଓ ତାଙ୍କର ସେତେ ନଲେଜ୍ ନଥାଏ ଯେ ସେ ଅନଲାଇନ୍ରେ ତାଙ୍କର PF ବାଲାନ୍ସ ଚେକ୍ କରିବା ପାଇଁ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯଦି କୌଣସି ପ୍ରକାର କାରଣରୁ ଆପଣଙ୍କର ନେଟ୍ ସରିଯାଇଛି କିମ୍ବା ଆପଣ ଚାହୁଁନାହାନ୍ତି ଆପଣ ଗୁଗଲ ନେଟ୍ରେ ଯାଇକି ଆପଣଙ୍କ PF ବାଲାନ୍ସ ଚେକ୍ କରିବା ପାଇଁ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ବିନା ଇଣ୍ଟରନେଟ୍ରେ ଆପଣ କେମିତି ନିଜର EPF ବାଲାନ୍ସ ଆପଣ ଚେକ୍ କରିପାରିବେ ନିଜ ଫୋନ୍ରେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ଆପଣ ଡିଟେଲ୍ସ ଏବେ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଲାଟେଷ୍ଟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନଟି ପହଞ୍ଚି ପାରିବ ଏବଂ ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ଫିର୍ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆପଣଙ୍କ PF ବାଲାନ୍ସ ଆପଣ ଚେକ୍ କରିବା ପାଇଁ ଆପଣ ଅନଲାଇନ୍ ଗୁଗଲ କ୍ରୋମ୍ରେ ଆପଣଙ୍କ UAN number କିମ୍ବା ID password ଦେଇକି ଆପଣଙ୍କ PF ବାଲାନ୍ସ ଚେକ୍ କରିପାରିବେ। ତା ସହିତ ଆପଣ ଚାହିଁଲେ ମଧ୍ୟ ଉମଙ୍ଗ ଆପ୍ରେ ଆପଣଙ୍କର ଅପସନ୍ ଥାଏ, EPFରେ ଆପଣଙ୍କର ଲଗ୍ଇନ୍ ମୋବାଇଲ୍ ନମ୍ବର ଦେଇକି ସେଠି ମଧ୍ୟ ଆପଣଙ୍କ PF ବାଲାନ୍ସ ଚେକ୍ କରିବା ପାଇଁ ଅପସନ୍ ରହିଥାଏ। କିନ୍ତୁ ଆପଣ ନିଜର ମୋବାଇଲ ଫୋନ୍ରେ ଆପଣ ମିସ୍ କଲ୍ ମାଧ୍ୟମରେ କିମ୍ବା ଆପଣ SMS ମାଧ୍ୟମରେ କେମିତି ଆପଣଙ୍କର PF ବାଲାନ୍ସ ଚେକ୍ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କର PF ବାଲାନ୍ସ ଆପଣଙ୍କର SMS ମାଧ୍ୟମରେ କେମିତି ଚେକ୍ କରିବେ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କର ନିଜ ଫୋନ୍କୁ ଯିବେ। ତ ନିଜକୁ ଫୋନ୍କୁ ଗଲା ପରେ ଆପଣ ସେଠି ଟାଇପ୍ କରିବେ ଆପଣଙ୍କର EPFOHOUANENG। ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଏହିଭଳି ଭାବରେ ଆପଣଙ୍କ EPFOHO space ଦେବେ, UAN space ଦେବେ, ENG ଦେବେ। ENG ମାନେ ଇଂଲିଶ। ଆପଣଙ୍କର ଯେକୌଣସି ଲାଙ୍ଗୁଏଜର ସିକ୍ରେଟ୍ କୋଡ଼୍ ଥାଏ। ତ ଇଏ ହେଉଛି ଆମର ଇଂଲିଶରେ ଆମର ରହିଥାଏ, ଓଡ଼ିଆ ଅପସନ୍ ତ ନାହିଁ ଏଥିରେ। ତ ଆପଣ ଇଂଲିଶରେ ନିଜର EPF ବାଲାନ୍ସ SMSଟି ପାଇବା ପାଇଁ ଆପଣ UAN ସବୁତିକ କ୍ୟାପିଟାଲରେ ଲେଖିବେ, ତା ସହ ସ୍ପେସ୍ ଦେବେ, ତାପରେ ENG ଦେବେ, ଏ ବି କ୍ୟାପିଟାଲରେ ରହିବ। ତାପରେ ଆପଣ ଗୋଟେ ମୋବାଇଲ ନମ୍ବରକୁ SMS କରିବାର ଅଛି, ଯେଉଁଥିରେ କି ଆପଣଙ୍କ EPF ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବର ହିଁ ଆପଣଙ୍କର SMS ପଠାଇବାର ଅଛି। ତାହେଲେ ଯାଇକି ଆପଣଙ୍କର SMS ମାଧ୍ୟମରେ EPF ବାଲାନ୍ସ ଆପଣ ପାଇପାରିବେ। ତ କେଉଁ ନମ୍ବରକୁ ଆପଣ ମୋବାଇଲରେ SMS ପଠାଇବେ, ଚାଲନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, 7738299899। ତ ଆପଣ ଏହି ନମ୍ବରକୁ ଆପଣଙ୍କର ସେଭ୍ କରିନେବେ। ସେଭ୍ କଲା ପରେ ଆପଣଙ୍କୁ ଏହି ନମ୍ବରକୁ ଯେଉଁଭଳି ଭାବରେ କହିଲି, ଏହିଭଳି ଭାବରେ ଆପଣ SMSଟି ପଠାଇଦେବେ। ତ ଏଠି ପଠାଇ ପରେ ଆପଣଙ୍କର EPFର ଟୋଟାଲ୍ ଡିଟେଲ୍ସ ଆସିଯିବ। ତା ସହିତ ଆପଣଙ୍କ EPF account ବାଲାନ୍ସ ଆପଣଙ୍କ କେତେ ଟଙ୍କା ଅଛି, ଆପଣ ସେଠି ଚେକ୍ କରିପାରିବେ। ତ ଏହା ଗଲା ଆପଣଙ୍କର SMS ମାଧ୍ୟମରେ କେମିତି ଆପଣ ଚେକ୍ କରିପାରିବେ। ତେବେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର PF ବାଲାନ୍ସକୁ ମିସ୍ କଲ୍ ମାଧ୍ୟମରେ ଆପଣ ଚେକ୍ କରିବା ପାଇଁ ହେଲେ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆପଣଙ୍କ EPF ବାଲାନ୍ସ ସହିତ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବର ହିଁ ଆପଣଙ୍କର ଗୋଟିଏ ନମ୍ବର ଡାଏଲ୍ କରିବା ପାଇଁ ପଡ଼ିବ। ତ ସେଇ ନମ୍ବରଟି ହେଉଛି 01122901406। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଉ ଥରେ କହିଦେଉଛି, 01122901406। ତ ଏହି ନମ୍ବରକୁ ଆପଣଙ୍କର EPF ଆକାଉଣ୍ଟରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଇ ନମ୍ବରରୁ ଆପଣଙ୍କର ମିସ୍ କଲ୍ ମାରିବେ। ଆପଣ ମିସ୍ କଲ୍ କଲା ପରେ ଆପଣଙ୍କର ବାସ୍ 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କ EPF ତରଫରୁ ଆପଣଙ୍କ SMS ମାଧ୍ୟମରେ ଯାହା ବି ଆପଣଙ୍କର EPF ବାଲାନ୍ସ, ତା ସହିତ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ SMS ମାଧ୍ୟମରେ ମିଳିଯାଇପାରିବ। ତା ସହିତ ଆପଣ ଚାହିଁଲେ ଆପଣଙ୍କ ଉମଙ୍ଗ ଆପ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣଙ୍କ UAN ଏବଂ ପାସୱାର୍ଡ଼ ଦେଇକି ଆପଣଙ୍କର EPF ବାଲାନ୍ସ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କେମିତି ଆପଣ ଚେକ୍ କରିବା ପାଇଁ ଚାହାନ୍ତି, ଟୋଟାଲ୍ ଡିଟେଲ୍ସ ଭାବେ ଗୋଟେ ଭିଡ଼ିଓ ଚାହାନ୍ତି, ତ ନିହାତି ତଳେ କମେଣ୍ଟ କରିଦିଅନ୍ତୁ। ଆପଣ ଅନଲାଇନ୍ ମାଧ୍ୟମରେ କେମିତି ଆପଣଙ୍କର EPF balance account details check କରିପାରିବେ, ସେ ସମ୍ପୂର୍ଣ୍ଣ ନିହାତି ଆପଣଙ୍କ ପାଇଁ ଭିଡ଼ିଓ ଗୋଟିଏ ନୂଆ ନେଇ ଆସିବି। ଏବଂ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରିନିଅନ୍ତୁ, ଯେଉଁମାନେ କି ଅନ୍ୟମାନେ ଜାଣିପାରିବେ ଯେ କେମିତି ମୋବାଇଲ ନମ୍ବରରେ ଆପଣ SMS କିମ୍ବା ମିସ୍ କଲ୍ ମାଧ୍ୟମରେ କେମିତି EPF ବାଲାନ୍ସ ଚେକ୍ କରାଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you for watching.